ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ରଜତ କୁମାର କରଙ୍କ ବିୟୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ତରଫରୁ ସଭାପତି ଡକ୍ଟର ବାସୁଦେବ ଦାସ ଏବଂ ସମ୍ପାଦକ ଶୁଭାଂଶୁ କୁମାର ଦାସ ସମେତ ସାହିତ୍ୟ ସଂସଦ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାସ୍ତବିକ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ରାଜ୍ୟର ପ୍ରତିଷ୍ଠିତ ଆଉ ପ୍ରଖ୍ୟାତ ପ୍ରବଚକ ଭାବରେ ପୁରପଲ୍ଲୀରୁ ରାଜଧାନୀ ଯାଏ ଚିରପରିଚିତ ଥିଲେ ସେ। ଶିକ୍ଷା ବିଭାଗରୁ କର୍ମମୟ ଜୀବନ ଆରମ୍ଭ କରି ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ସିଇଆରଟିର ନିର୍ଦ୍ଦେଶକ ହୋଇଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଛାତ୍ର ଅବସ୍ଥାରେ ରେଭେନ୍ସା କଲେଜରୁ ଆରମ୍ଭ କରି ତମାମ ଜୀବନ ବିନିଯୋଗ କରିଦେଇଥିଲେ ସେ। ଶିକ୍ଷା, ସାହିତ୍ୟ, ଧର୍ମ, ସଂସ୍କୃତି ଇତ୍ୟାଦି କ୍ଷେତ୍ରରେ ତାଙ୍କର ଥିଲା ଅଗାଧ ପାଣ୍ଡିତ୍ୟ ଆଉ ପ୍ରତିଟି କ୍ଷେତ୍ରକୁ ସେ କରିଛନ୍ତି ରୁଦ୍ଧିମନ୍ତ। ତାଙ୍କର ଦେହାନ୍ତ ରାଜ୍ୟରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ। ଓଡ଼ିଶା ଏକ ପ୍ରବାଦ ପୁରୁଷଙ୍କୁ ହରାଇଲା। Bureau report, news Odia.in.